ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଆମେ ଦେଶବାସୀ ସ୍ୱାଧୀନତା ଦିବସ ପାଳନ କରିବା। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭାଷଣଟିଏ ପ୍ରସ୍ତୁତ କରାଯାଇଛି, ଚାଲନ୍ତୁ ଦେଖିବା ସେଇ ଭାଷଣ। ସ୍ୱାଧୀନତା ଦିବସ ଉପଲକ୍ଷେ ଭାଷଣଟିଏ ପ୍ରସ୍ତୁତ କରାଯାଇଛି। ଦେଖିବା ଏଇ ଭାଷଣଟି କେମିତି ଲାଗୁଛି, ତା ମତାମତ ମୋତେ ଜଣେଇବ। ଯଦି ଭଲ ଲାଗିଲା ତ ଅନ୍ୟମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଡେରି କରିବା ନାହିଁ, ଚାଲ ଭାଷଣଟି ଦେଖିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ସଭାରେ ଉପସ୍ଥିତ ଅତିଥିଗଣ ଏବଂ ମୋର ସାନ ବଡ଼ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର, କିନ୍ତୁ ଆମ ଭାରତବର୍ଷ ଅନେକ ବର୍ଷ ଧରି ଇଂରେଜ ଦ୍ୱାରା ଶାସିତ ହେଇ ଆସୁଥିଲା। ସେମାନେ ପ୍ରଥମେ ବାଣିଜ୍ୟ କରିବା ପାଇଁ ଆସି ଭାରତବାସୀଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ ଏବଂ ଭାରତର ଅନେକ ମୂଲ୍ୟବାନ ଜିନିଷ ତାଙ୍କ ଦେଶରେ ନେଇ ବିକ୍ରି କରିଦେଉଥିଲେ। ଶେଷରେ ଭାରତବାସୀ ଏକଜୁଟ ହେଲେ ଏବଂ ବିଦ୍ରୋହ ଆରମ୍ଭ କଲେ। ଧୀରେ ଧୀରେ ବିଦ୍ରୋହ ସକ୍ରିୟ ହେଲା। ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଭାରତର ବୀର ସନ୍ତାନ ତାଣ୍ଟିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ ସିପାହୀ ବିଦ୍ରୋହ ଆରମ୍ଭ କରିଲେ। ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ଆଗେଇଲା। ସ୍ୱାଧୀନତା ଆନ୍ଦୋଳନରେ ସୁଭାଷ ଚନ୍ଦ୍ର ବୋଷ ଯୁବ ନେତାଙ୍କ ସ୍ଲୋଗାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜ ନାମକ ସଂଗଠନ ନେତୃତ୍ୱ କରୁଥିଲେ। ଅହିଂସା ନୀତିର ଆନ୍ଦୋଳନରେ ଲୋକମାନ୍ୟ ତିଳକ କହୁଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର। ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନରେ ଚାରିଦିଗ ପ୍ରକମ୍ପିତ ହେଉଥିଲା। ସେ କହୁଥିଲେ, କୁଟି ଖାଅ, କାଟି ପିନ୍ଧ। ସ୍ୱାଧୀନତା ସଂଗ୍ରାମୀଙ୍କ ଆହ୍ୱାନ ଓ ବଳିଦାନ ଭାରତ ବର୍ଷ ପାଇଁ ଆଣିଥିଲା ସ୍ୱାଧୀନତା। ଶେଷରେ 1947 ଅଗଷ୍ଟ 15 ତାରିଖରେ ଭାରତବର୍ଷ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। ସେହି ଦିନଠାରୁ ଆମେ ପ୍ରତିବର୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ସ୍ୱାଧୀନତା ଦିବସ ପାଳନ କରୁ। ଜାତୀୟ ପତାକାକୁ ସମ୍ମାନ ଜଣାଇ ଭାରତର ଅଖଣ୍ଡତା ବଜାୟ ରହୁ କାମନା କରୁ। ଆଜି ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଏବଂ ଜାତୀୟ ପତାକା ତଳେ ଶପଥ ନେବା ଯେମିତି ଭାରତର ଅଖଣ୍ଡତା ବଜାୟ ରହୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ଜୟ ହିନ୍ଦ।